ଏମିତି କଣ ପାଇଁ ହେଉଛି? ଲୋକଟା ଭଲ କି ପାଗଳ? ଆପଣମାନେ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯେ ସକାଳୁ ସକାଳୁ ବାହାରି ପଡ଼ିଲୁ ଆମେ ଘରକୁ ଯିବା ପାଇଁ। ବାବୁ ତାଙ୍କ ଶ୍ୱଶୁର ଘର ଯିବା ପାଇଁ ବୁଟ ସୁଟ୍ ପିନ୍ଧିକି ବାହାରି ପଡ଼ିଲେ, ଆଉ ମୁଁ ବି ଆମ ଘରକୁ ଯିବା ପାଇଁ ପୁରା ରେଡି। ଖୁସି ଖୁସି ମନରେ ଆମେ ଘରୁ ବାହାରି ପଡ଼ିଲୁ ଯିବା ପାଇଁ। ଯେହେତୁ ଆମ ଘର ଭୁବନେଶ୍ୱର, ସେଥିପାଇଁ ଟ୍ରେନରେ ଯିବାକୁ ଆମକୁ ବହୁତ ସୁବିଧା। ଆଜି ଟିକେ ଆସିବା ପାଇଁ ଲେଟ୍ ହେଇଗଲା, କେଜାଣି ଟ୍ରେନ ଥିବ କି ନାହିଁ। ସାର୍, ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ, ଆଉ ସେ ସେପଟେ ଗାଡି ରଖୁଛନ୍ତି, ଆଉ ମୁଁ ଏପଟେ ଟିକେଟ କରିକି ଆସିକି ଠିଆ ହେଇଛି। ଆସୁ ଆସୁ ଆମର ଗୋଟେ ଟ୍ରେନ ମିସ୍ ହେଇଗଲା, ସେଥିପାଇଁ ସେକେଣ୍ଡ ଟ୍ରେନକୁ ଅପେକ୍ଷା କରିଛୁ। ମୋ ଭିତରେ ଗୋଟେ ଅଲଗା ଲୋକକୁ ଦେଖିଲି, ଯିଏ ଟ୍ରେନକୁ ଅପେକ୍ଷା କରିବା ସହିତ ତା ମନି ୱାର୍କ ବି ଚଲେଇଛି। ଆଗ ତ ଭାବିଲି ସେ ଜଣେ ପାଗଳ ଲୋକଟେ, କିନ୍ତୁ ପରେ ଜାଣିଲି ସେ ଭଲ ଲୋକଟା। ଆଉ ଦେଖୁନାହାନ୍ତି, ଆମ ଷ୍ଟେସନରେ ଆଜି ଏତେ ଭିଡ ଯେ ସିଟ୍ ମିଳିବ କି ନାହିଁ ଠିକ ନାହିଁ। ତାଙ୍କୁ ଆଗ ମୁଁ ପଠେଇଥିଲି ସିଟ୍ ଜଗିବା ପାଇଁ, ଆଉ ଏତେ ଗହଳିରେ ସେ ସିଟ୍ ଜଗିବା କାମରେ ଲାଗି ପଡିଛନ୍ତି। ଭାଗ୍ୟବଶତଃ ଆମ ଭାଗ୍ୟରେ ସିଟ୍ ବି ମିଳିଲାନି, ଆମେ ତଳେ ବସି ବସିକା ଯାଉଛୁ। ଖାଲି ଆମେ ଦି ଜଣ ନୁହଁ, ଆମ ସହିତ ଆହୁରି 15 ଜଣ ବି ସେ ତଳେ ବସି ବସିକା ଯାଉଛନ୍ତି। ଥିଲା ଟ୍ରେନରେ ମୁଁ ଶୋଇ ବସିକି ଯାଉଥିଲି, କିନ୍ତୁ ଏବେ ଗୋଟେ ସିଟ୍ ବି ସାଧାରଣ ମିଳୁନି। ଏଇ ଭିଡ ଭିତରେ ମୋର ଜଣେ ସବସ୍କ୍ରାଇବର ଭଉଣୀ ମିଳିଗଲେ, ଆଉ ତାଙ୍କ ସହିତ ଗପି ଗପି କେତେବେଳେ ବାଟ ସରିଗଲା ଆଉ ଜାଣିପାରିଲିନି। ଆଉ।